ହ୍ୟାଲୋ। ହଁ, କିଏ କହୁଥିଲେ? ହଁ, କ'ଣ?
ଲଭକୁ କାଇଁ ଆକ୍ସେପ୍ଟ କରୁନ? ମୁଁ ଏତେ ଭଲ ପାଉଛି, ମୁଁ ତମକୁ ଦେଇକି ରିମୋଟ ଅଛି।
କାମ କର, ମୁଁ ଟିକେ ବିଜିରେ ଅଛି।
ହ୍ୟାଲୋ।
ହଁ।
ହ୍ୟାଲୋ ସାଙ୍ଗ, ହ୍ୟାଲୋ ସାଙ୍ଗ, କୋଉଠି ତୁ?
ଏଇ ପାର୍କ ପାଖାପାଖି ହିଁ ହେଲେଣି। ଗୋଟେ ସେକେଣ୍ଡ ଅପେକ୍ଷା କର, ମୁଁ ଯାଉଛି। ଆରେ ଭାଇ, କୋଉଠି? ପାର୍କରେ କେହି ବି ନାହ।
ଆମେ ଘରକୁ ପଳେଇ ଆସିଲୁଣୁ। ଆଉ ସେଠି କେହି ବି କିଏ ନାହାନ୍ତି। ଆଉ ସେଠି କ'ଣ ରହିବୁ?
ଆରେ, ସମସ୍ତେ ତ ପଳେଇଲେ, ଯଦି ଆସିଛି ତାହେଲେ ଟିକେ ବଇକି ପଳେଇବି ଆଉ।
ହ୍ୟାଲୋ।
ହଁ, ହ୍ୟାଲୋ, ତମକୁ କହିଲି ନା ମୁଁ ବିଜିରେ ଅଛି ବୋଲି, ତମକୁ ପରେ କଲ୍ କରିବି ବୋଲି।
ଆରେ, ସେକେଣ୍ଡ କଥା ଶୁଣ।
ହଁ, କୁହ।
ମୁଁ ତମକୁ ଏତେ ଚାହୁଁଛି, ଏତେ ଭଲ ପାଉଛି, କିନ୍ତୁ ତମର ଟୋଟାଲି ରେସ୍ପନ୍ସ ହିଁ ନାହିଁ।
ଆରେ, ମୁଁ କେମିତି ହଁ କରିବି? ତମକୁ ମୁଁ ଦେଖିନି କି ଜାଣିନି।
ଆରେ, ନହେଲେ କଣ କରିବି ତ କୁହ।
କିନ୍ତୁ ଗୋଟେ ସର୍ତ୍ତରେ, ଆଜି 3ଟା ବେଳେ ଏ ପାର୍କରେ ଆସିକି ତମେ ମୋ ସହ ମିଟ୍ କର।
କିନ୍ତୁ ଯୋଉ ଯାଏଁ ତମେ ମୋ ଲଭକୁ ଆକ୍ସେପ୍ଟ କରିନ, ମୁଁ ତମକୁ ଟୋଟାଲି ଦେଖାଦେବି।
ଆରେ ୟାର, କଲ୍ କାଟି ହିଁ ଦେଲା। କ'ଣ ଭାଇ କଲ୍ କଲେଣି? ହଁ ଭାଇ।
ଆରେ, କୋଉଠି ଅଛୁ ତୁ?
ଭାଇ, ପାର୍କରେ ଅଛି।
ତୁ ବହୁତ ବଡ଼ ଭୁଲ କରୁଛୁ, ଜାଣିଛୁ ତ?
କ'ଣ ଭାଇ?
ଆରେ, ଆଜିକି କିଛି ଦିନ ହେଲା ଯୋଉ ଝିଅ ତୋ ପଛରେ ପଡ଼ିଛି, ତୁ ତାକୁ ଗୋଡ଼ରେ ଆଡ଼ଉଛୁ, ଜାଣିଛୁ ତ? ଆରେ, ଏବେ ଯିଏ ତୋତେ କଲ୍ କରିଥିଲା।
ଆରେ ହଁ ଭାଇ, ତ ଭାଇ, ମୁଁ ତାକୁ ଚିହ୍ନିନି କି ଜାଣିନି, କେମିତି ତା ଲଭ୍କୁ ମୁଁ ଆକ୍ସେପ୍ଟ କରିବି?
ଆରେ ଭାଇ, ବହୁତ ଭଲ ଝିଅ ସିଏ, ବୁଝିଲୁ ନା? ମାନେ ତୋ ପାଇଁ ସିଏ ଓକେ ଅଛି, ପରଫେକ୍ଟ ଅଛି। ଆଉ ତାକୁ ଥରେ କଲ୍ କରି ତୁ ତା ଦେହରେ କଥା ହେଇଯା।
ହଉ ଭାଇ, ଠିକ୍ ଅଛି, ଯାଉଛି, ଥରେ ତାକୁ କଲ୍ ମାରିଦିଏ।
इस समय उपभोक्ता का मोबाइल स्विच ऑफ है।
ସୁଇଚ୍ ଅଫ୍ ହିଁ କରିଦେଲା।
ଆରେ, ଆଜିକି କିଛି ଦିନ ହେଲା ଯୋଉ ଝିଅ ତୋ ପଛରେ ପଡ଼ିଛି, ତୁ ତାକୁ ଗୋଡ଼ରେ ଆଡ଼ଉଛୁ, ଜାଣିଛୁ ତ? ଆରେ ଭାଇ, ବହୁତ ଭଲ ଝିଅ ସିଏ, ବୁଝିଲୁ ନା?
ପ୍ଲିଜ୍ ପ୍ରଭୁ, ପ୍ଲିଜ୍, ଗୋଟେ ଥର ହିଁ କଲ୍ ଆସୁ। କେତେବେଳେ ସେ କଲ୍ କରିବ, ପ୍ଲିଜ୍। ହ୍ୟାଲୋ।
ଆରେ ଭାଇ, କୋଉଠି ତୁ?
ଆରେ ତୁ ଓକେ ୟାର, ମୁଁ ବିଜିରେ ହିଁ ଅଛି। ଆରେ, ମୁଁ କେତେ ବଡ଼ ଭୁଲ ଗୋଟେ କରିଦେଲି।
ଅଲଗା ହେଲୁ ରେ, କାଲି ଥିଲି ନିଜର ତ ଆଜି ହେଲି ଅଚିହ୍ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ଆରେ, ଆଜିକି କିଛି ଦିନ ହେଲା ଯୋଉ ଝିଅ ତୋ ପଛରେ ପଡ଼ିଛି, ତୁ ତାକୁ ଗୋଡ଼ରେ ଆଡ଼ଉଛୁ, ଜାଣିଛୁ ତ? ଆରେ ଭାଇ, ବହୁତ ଭଲ ଝିଅ ସିଏ, ବୁଝିଲୁ ନା? ମାନେ ତୋ ପାଇଁ ସିଏ ଓକେ ଅଛି, ପରଫେକ୍ଟ ଅଛି।